ପିଠା ତ ଆପଣମାନେ ଘରେ ବିଭିନ୍ନ ପ୍ରକାରର ବନାଉଥିବେ। ଆଜି ମୁଁ ଯେଉଁ ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କ୍ଷୀର ପୁଳି ପିଠା। 56 ଭୋଗ ମଧ୍ୟରୁ ଆଜି ମୁଁ କ୍ଷୀର ପୁଳି ପିଠା ରେସିପିଟି ସେୟାର କରିବି। ପୁରା ସଫ୍ଟ ରହିବ। ଫୁଟିଲା କ୍ଷୀରରେ ଯେତେବେଳେ ପୁଳିଟି ପଡ଼ିକି ସିଝିବ, ଦେଖିବେ ଆପଣମାନେ ପୁଳି ପିଠାଟି ପୁରା ତୁଳା ପରି ନରମ ରହିବ। ଓଡ଼ିଶାର ଅଥେଣ୍ଟିକ୍ ରେସିପି ବନାଇବା ବହୁତ ସହଜ। ଟିପ୍ସ ସହିତ ସେୟାର କରିବି। ପୁଳି ଭିତରେ ଯେହେତୁ ଆମେ ଷ୍ଟଫିଂ ଦେଇଛନ୍ତି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଏଇଭଳି ଭାବରେ ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଛି। ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ଅଛି, କପ୍ ମାପରେ ନେଇପାରିବେ, ନଚେତ୍ ବାଉଲ ମାପ ହଉ, ଗ୍ଲାସ୍ ମାପରେ ନେଇପାରିବେ। ଗୋଟେ କପ୍ ବିରିରେ ସେମ୍ କପ୍ରେ ହାଫ୍ କପ୍ ପିଠା ଚାଉଳ ମୁଁ ଏଠାରେ ଦେଇଛି। ବିରିର କ୍ୱାଣ୍ଟିଟି ଅଧିକ ରଖିବେ, ଯାହାଫଳରେ ପିଠାଟି ଆପଣଙ୍କର ପୁରା ସଫ୍ଟ ରହିବ। ପ୍ରଥମେ ଆମେ ବିରି ଚାଉଳକୁ ପାଣିରେ ପରିଷ୍କାର କରିକି ଧୋଇ ନେବା। ଭଲ କି ଏହାକୁ ଧୋଇକି ୟା ଦେହରେ ଆମେ ଏବେ ପାଣି ଦେଇଦେବା। ପାଣି ଦେଇକି 6ରୁ 7 ଘଣ୍ଟା ଏହାକୁ ଛାଡ଼ିଦେବା, ବିରି ଆଉ ଚାଉଳ ଭଲ ଭାବରେ ଭିଜିବା ପାଇଁ। 5ରୁ 6 ଘଣ୍ଟା ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ବିରି ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏହାକୁ ଏବେ ଆମେ ଆଉ ଥରେ ପାଣିରେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଟାରେ ଗୋଟେ ହେମଦସ୍ତା ନେଇଛି, ଗୋଟେ ମସଲା ଆମେ ରେଡ଼ି କରିବା। ହେମଦସ୍ତାରେ ଗୋଟା ଗୋଲମରିଚ ହାଫ୍ ଚାମଚ, ହାଫ୍ ଇଞ୍ଚ ଅଦାକୁ ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ଦୁଇଟାଙ୍କ ଭଲ ଭାବରେ ଆମେ ଦରଦରା କରିକି ଛେଚି ନେବା। ଗୋଲମରିଚ ଆଉ ଅଦାକୁ ଭଲ କି ଆପଣମାନେ ଛେଚି ନେବେ। ଦେଖନ୍ତୁ, ଏବେ ଚାଲନ୍ତୁ ବ୍ଲେଣ୍ଡିଂ ଜାର୍ ଦେହରେ ଭିଜେଇକି ରଖିଥିବା ବିରି ଆଉ ଚାଉଳକୁ ଦେଇଦେବା, ଆଉ ଛେଚିକି ରଖିଥିବା ଗୋଲମରିଚ ଆଉ ଅଦାକୁ ମଧ୍ୟ ଦେଇଦେବା। ଗୋଲମରିଚ ଅଦା ଦେଇକି ଏହାକୁ ବାଟିବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବେନି। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବିରି ଚାଉଳର ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି। ଅଧିକ ପାଣି ଦେବେନି, ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ବ୍ୟବହାର କରିବେ। ଏହାକୁ ଏବେ କାଢ଼ିକି ଗୋଟେ ବାଉଲ ଦେହରେ ରଖିନେବା। ଏଭଳି ଭାବରେ ଯେତିକି ବିରି ଚାଉଳ ଆମେ ଭିଜେଇଥିଲେ ସବୁତକ ମୁଁ ଏଠାରେ ବାଟିକି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ହାଫ୍ କପ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ଭଲ କି ଟିକେ ଆପଣମାନେ ଏହାକୁ ଫେଣେଇ ଦେବେ। ଫେଣେଇ ଦେଲେ ଆଣଟି ଆମର ପୁରା ହାଲକା ହେଇଯିବ। ଏଇଭଳି ଭାବରେ ବେଶୀ ପାଣିଆ ନୁହେଁ କିମ୍ବା ବେଶୀ ବହଳିଆ ରଖିବେନି। ଯେମିତି ଚକୁଳି ପିଠା ବନାନ୍ତି ସେଇ ଆଣ ଆପଣମାନେ ରେଡ଼ି କରିନେବେ। ଏହାକୁ ଏବେ ଆମେ କଭର କରିକି ରଖିଦେବା। ବିରି ଚାଉଳ ଆଉ ଟିକେ ଫୁଲିବା ପାଇଁ 2ରୁ 3 ଘଣ୍ଟା ଏହାକୁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ ପୁର ବନେଇବା ପାଇଁ ମୁଁ ଏଠାରେ ଗୋଟେ ନଡ଼ିଆକୁ କୋରେଇକି ନେଇଯାଇଛି। ପୁଳି ଦେହରେ ଆମେ ଷ୍ଟଫିଂ ଦେବା, ସେଥିପାଇଁ ପୁର ବନେଇବା। କଡ଼େଇଟିକୁ ଗରମ କରି ଆମେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ରେ ଆପଣମାନେ ନଡ଼ିଆ ପୁରଟି ବନେଇବେ, ଭଲ ଲାଗିବ ଖାଇବା ପାଇଁ। 3ରୁ 4 ଚାମଚ ପାଖାପାଖି ମୁଁ ଏଠାରେ ଗୁଡ଼ ଦେଇଦେଇଛି। ଗୁଡ଼କୁ ପ୍ରଥମେ ଆପଣମାନେ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଯଦି ଆପଣମାନେ ଅଧିକ ପସନ୍ଦ କରନ୍ତି, ଅଧିକ ପରିମାଣର ଗୁଡ଼ ଦେଇପାରିବେ। ଆପଣଙ୍କ ସ୍ୱାଦ ଅନୁଯାୟୀ ଗୁଡ଼ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କୋରେଇକି ରଖିଥିବା ନଡ଼ିଆକୁ ଦେଇଦେବା। ଗୁଡ଼ ମେଲ୍ଟ ହେଲେ ଆପଣମାନେ ନଡ଼ିଆକୁ ଦେଇଦେବେ। ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ନଡ଼ିଆ ସହିତ ଭଲ ଭାବରେ ଗୋଳେଇ ନେବେ। ପୁରଟି ଆପଣମାନେ ଯେତେବେଳେ ବନେଇବେ ଗୁଡ଼ରେ ହିଁ ବନେଇବେ, କାରଣ କ୍ଷୀର ଦିହରେ ଆମେ ଚିନି ଦେବା। ଗୁଡ଼ରେ ପୁରଟି ବନେଇଲେ ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ମିଶିଗଲା ପରେ 4ଟି ଗୁଜୁରାତିକି ମୁଁ ଏଠାରେ ଛେଚିକି ଦେଇଦେଇଛି। ଗୁଜୁରାତି ଦେଇଦେଲେ ପୁରଟିର ବାସ୍ନା ବହୁତ ଭଲ ହେବ, ଖାଇବା ପାଇଁ ଭଲ ଲାଗିବ। ଗୁଜୁରାତିକି ଦେଇକି ଏହାକୁ ଆଉ ଟିକେ ଆମେ ଗୋଳେଇ ନେବା। ଦେଖିପାରୁଥିବେ ନଡ଼ିଆ ପୁର ବିଲକୁଲ ଆମର ରେଡି ହେଇଗଲା। ଏଇ ନଡ଼ିଆ ପୁରରେ ଆପଣମାନେ ବିଭିନ୍ନ ପ୍ରକାରର ପିଠା ବନେଇ ପାରିବେ। କାକରା ପିଠା ହଉ, ମଣ୍ଡା ପିଠା ହଉ କିମ୍ବା ଏଣ୍ଡୁରି ପିଠା, ଆପଣମାନେ ବୁଢ଼ା ଚକୁଳି ମଧ୍ୟ ବନେଇ ପାରିବେ। ବିଭିନ୍ନ ପ୍ରକାରର ଏଇ ପୁର ଦେଇକି ଆପଣମାନେ ବନେଇ ପାରିବେ। ଏହାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ କ୍ଷୀର ଫୁଟେଇ ନେବା। ଆଉ ଗୋଟେ କଡ଼େଇ ଦିହରେ ପ୍ରଥମେ ଆମେ କ୍ଷୀର ଦେଇଦେବା। ଗ୍ୟାସ୍ ଅନ୍ ନ କରି ଆପଣମାନେ ପ୍ରଥମେ କ୍ଷୀର ଦେଇଦେବେ। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। କ୍ଷୀର ଦେଇସାରିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଅନ୍ କରିକି ଏହାକୁ ଫୁଟିବା ପାଇଁ ଛାଡ଼ିବା। ପ୍ରଥମେ ଆପଣମାନେ ଗ୍ୟାସ୍କୁ ଗରମ କରିକି କଡ଼େଇକି କ୍ଷୀର ଦେବେନି, ତଳୁ ଲାଗିଯିବ। ସେଥିପାଇଁ ଆପଣମାନେ ପ୍ରଥମେ କ୍ଷୀର ଦେଇଦେବେ କଡ଼େଇରେ, ତାପରେ ଆପଣମାନେ ଗ୍ୟାସ୍କୁ ଅନ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖିପାରୁଥିବେ, କ୍ଷୀର ଆମର ବଢ଼ିଆ ଭାବରେ ଫୁଟିଲାଣି। ଏହାକୁ ଆପଣମାନେ 75% ରଖିବେ ଆଉ 25% ମାରିଦେବେ। କ୍ଷୀର ଟିକେ ବହଳିଆ ହେବା ଦରକାର। ଦେଖିପାରୁଥିବେ କେତେ ସର ପଡ଼ିଛି। ଏଇଭଳି ଭାବରେ ବହଳିଆ ହେଇଗଲେ କ୍ଷୀର ପୁଳି ପିଠାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୁଜୁରାତିକି ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। 4ଟି ଗୁଜୁରାତିକି ମୁଁ ଏଠାରେ ଛେଚିକି ଦେଇଛି। ଏହାକୁ କ୍ଷୀର ଦେହରେ ଦେଇ ଗୋଳେଇ ନେବା। ଗୁଜୁରାତିଟି ଯେତେବେଳେ କ୍ଷୀର ଦେହରେ ଫୁଟିବ, ବାସ୍ନା ତ ବହୁତ ବଢ଼ିଆ ହେବ। ନିହାତି ଭାବରେ ଆପଣମାନେ ଏ ରେସିପିକି ଟ୍ରାଏ କରିବେ। ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କ୍ଷୀର ପୁଳି ପିଠା। ଚାଲନ୍ତୁ, କ୍ଷୀର ଆଉ ଟିକେ ମରିବ। ଏହା ଭିତରେ ଆମେ ଆଉ ଗୋଟେ କଡ଼େଇ ମୁଁ ଏଠାରେ ଗରମ କରି ନେଇଯାଇଛି। କଡ଼େଇ ଗରମ କରିକି ମୁଁ ସେଥିରେ ଘିଅ ଦେଇ ଦେଇଛି। ପୁଳି ପିଠା ବନେଇବା। ପ୍ରଭୁ ଜଗନ୍ନାଥଙ୍କର ଯେତେ ରେସିପି ବନାଯାଏ ସବୁ ଘିଅରେ ବନାଯାଏ। ସେଥିପାଇଁ ଆପଣମାନେ ଘିଅ ବ୍ୟବହାର କରିବେ। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ପିଠଉ ରଖିଥିଲେ ପ୍ରଥମେ ଆମେ ପିଠଉ ଦେଇଦେବା। ପତଳା ଲେୟାର କରିକି ପିଠଉଟି ଆପଣମାନେ ଦେବେ, ଯେମିତି ଚକୁଳି ପିଠା ବନାନ୍ତି ନା, କାରଣ ଆମେ ଏଥିରେ ଷ୍ଟଫିଂ ଦେବା, ସେଥିପାଇଁ ଆପଣମାନେ ପତଳା କରିକି ପିଠଉ ଟିକେ ଦେଇଦେବେ। ମୁଁ ଏଇଟାରେ କଡ଼େଇରେ ବନେଇଛି, ଯେହେତୁ କଡ଼େଇର ତଳ ପର୍ସନଟି ସମାନ ଅଛି। ପାଖରେ ଯଦି ଏଭଳି ଭାବରେ କଡ଼େଇ ଅଛି ତାହେଲେ ବନେଇ ପାରିବେ, ନଚେତ୍ ପ୍ୟାନ୍ ହଉ ତାୱା ହଉ ଆପଣମାନେ ବନେଇ ପାରିବେ। ଏହା ଉପରେ ନଡ଼ିଆ ପୁର ବନେଇକି ରଖିଥିଲେ ତାକୁ ଦେଇଦେବା। ପୁରଟି ଆପଣମାନେ ପତଳା ଲେୟାରରେ ଦେବେ, କାରଣ ଏହା ଉପରେ ଆଉ ଟିକେ ଆମେ ପିଠଉ ମଧ୍ୟ ଦେବା, ମୋଟାଳିଆ ହେଇଯିବ, ସେଥିପାଇଁ ପତଳା ଲେୟାରର ଆପଣମାନେ ଦେବେ। ଦେଖନ୍ତୁ, ଏହା ଉପରେ ପିଠଉ ଆଣ ଦେଇକି ଭଲ ଭାବରେ ପୁରକୁ କଭର କରିନେବା। ଯେହେତୁ ଆମେ ଏଥିରେ ଷ୍ଟଫିଂ ଦେଇଛନ୍ତି, ପୁଳି ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଆଉ ଟିକେ ଘିଅ ଆମେ ପୁଳି ପିଠା ଉପରେ ଦେଇଦେବା, ପୁଳି ପିଠାଟି ସିଝିବ। ଏହାକୁ ଆପଣମାନେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ। ଦେଖିପାରୁଥିବେ କ୍ଷୀର ଆମର ବଢ଼ିଆ ଭାବରେ ସିଝି ଯାଇଛି, ସର ଏଇଭଳି ଭାବରେ ପଡ଼ିଛି। କ୍ଷୀରକୁ ଆପଣମାନେ ମାରିକି 75% କରିନେବେ। ଯେହେତୁ ମୁଁ 1 ଲିଟର ନେଇଥିଲି, କ୍ଷୀର ଆମର ପୁରା ବହଳିଆ ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିନେବା, ପୁଳି ପିଠା ଆମର ବିଲକୁଲ ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍କୁ ଓଲଟେଇ ନେବା। ଓଲଟେଇଲା ବେଳେ ହୁସିଆର ହେଇକି ଓଲଟେଇବେ। ଆଉ ଏବେ ଆମେ କଭର କରିବାନି। ଏଇଭଳି ଭାବରେ ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ପୁଳି ପିଠାକୁ ଭଲକି ଆପଣମାନେ ସେକି ନେବେ। ଦେଖନ୍ତୁ, ପୁଳି ପିଠା ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, କ୍ଷୀର ଆମର ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ଏଇ ବହଳିଆ କ୍ଷୀର ଦେହରେ ଗରମ ଗରମ ପୁଳି ପିଠାକୁ ଦେଇଦେବା। ପୁଳିଟା ଯେତେବେଳେ କ୍ଷୀର ଦେହରେ ପଡ଼ିକି ଫୁଟିବ, ପୁଳି ପିଠାଟି ଆହୁରି ସଫ୍ଟ ହେଇଯିବ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ବସେଇ ନେବେ। ଏହା ଭିତରେ ଏହାକୁ କଭର କରିକି ଛାଡ଼ି ନେବା। ଆଉ ଗୋଟେ ମଧ୍ୟ ସେମ୍ ପ୍ରୋସେସରେ ପୁଳି ପିଠାଟି ବନେଇବା। ପ୍ରଥମେ ଆପଣମାନେ ଘିଅ ଦେଇଦେବେ। ଘିଅ ଉପରେ ପିଠଉ ଆଣ ରଖିଥିଲେ ତାକୁ ଦେବେ। ଏହା ଉପରେ ପତଳା ଲେୟାରର ନଡ଼ିଆ ପୁର ଦେଇଦେବେ। ନଡ଼ିଆ ପୁର ଉପରେ ପିଠଉ ଆଣ ଦେଇକି ଏହାକୁ ଭଲ ଭାବରେ କଭର କରିନେବେ। ବନେଇବା ବହୁତ ସହଜ। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ସେକିକି ଏହାକୁ ମଧ୍ୟ ଗରମ କ୍ଷୀରରେ ଦେଇଦେବା। ଦେଖନ୍ତୁ, ଦୁଇଟା ପୁଳି ପିଠା ମୁଁ ଏଠାରେ ଗରମ କ୍ଷୀରରେ ଦେଇଦେଇଛି। ପୁଳି ପିଠାଟି ଯେତେବେଳେ କ୍ଷୀର ଦେହରେ ସିଝିବ, ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଘରେ ବନେଇବେ। ଓଡ଼ିଶାର ଅଥେଣ୍ଟିକ୍ ରେସିପି, 56 ଭୋଗ ମଧ୍ୟରୁ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କ୍ଷୀର ପୁଳି ପିଠା। ଧୀରେ ଧୀରେ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଏହାକୁ କ୍ଷୀର ସହିତ ସିଝିବା ପାଇଁ କଭର କରିକି ଆପଣମାନେ 3ରୁ 4 ମିନିଟ୍ ଛାଡ଼ି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ ପରେ ଗ୍ୟାସଟିକୁ ବନ୍ଦ କରିନେବେ। ଦେଖିପାରୁଥିବେ, ଗରମ ଗରମ କ୍ଷୀର ପୁଳି ପିଠା ବିଲକୁଲ ରେଡି, ପୁରା ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ। ଗରମ ଗରମ କ୍ଷୀର ପୁଳି ପିଠା ଖାଇବା ପାଇଁ ବହୁତ ଭଲ ଲାଗିବ। 56 ଭୋଗ ମଧ୍ୟରୁ ଆଜି ଆପଣମାନଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କ୍ଷୀର ପୁଳି ପିଠା କିପରି ଭାବରେ ଘରେ ବନେଇବେ, ସେ ରେସିପିଟି ସେୟାର କଲି। କିପରି ଲାଗିଲା ରେସିପି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଗରମା ଗରମ କ୍ଷୀର ପୁଳି ପିଠା ବିଲକୁଲ ରେଡି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।